ଲାଡଲି, ଏরকম କାନ୍ଦନି ମା, ଚୁପ୍ ହେଇଯା। ଦେଖ ତ କିରକମ ଅବସ୍ଥା ହେଇଗଲାଣି, ଦେଖ କିରକମ ଦେଖାଯାଉଛି। ଲାଡଲି।
ଇଏ ଅବସ୍ଥା କରିଛନ୍ତି ଆପଣ ମୋ ଛୁଆର। ଯୋଉ ଛୁଆକୁ ମୁଁ ଏତେ ଗେହ୍ଲାରେ ବଢେଇଥିଲି, ତାକୁ ଟିକେ ବି କେବେ କଷ୍ଟ ଦେଇନଥିଲି, ତା ଆଖିରେ କେବେ ଲୁହ ବି ଦେଇନଥିଲି, ଇଏ ଅବସ୍ଥା କରିଛନ୍ତି ଆପଣମାନେ ତାର।
ରଞ୍ଜନ ବାବୁ, ଅତ ବଡ଼ ନା, ଅତ ବଡ଼ ଘର, ଆପଣଙ୍କର ଅତ ସମ୍ମାନ, ଏଇସବୁ ଦେଖିକି ଆମେ ଆମ ଲାଡଲିକୁ ଏଇଠି ବାହା ଦେଇଥିଲୁ। ଅତ ବଡ଼ ଇଜ୍ଜତ ଅଛି ବୋଲି ଭାବିଥିଲୁ, ହେଲେ ତା ସାଙ୍ଗରେ ହେଲା କଣ? ହେଁ, ଏଇଆ ନା ତା ଇଜ୍ଜତ ସାଥିରେ ଖେଳ ଖେଳାଗଲା।
କାମ୍ୟା ମ୍ୟାଡ଼ାମ, ତିଳୋତ୍ତମା ମ୍ୟାଡ଼ାମ, ଉର୍ବିଙ୍କ ସାଙ୍ଗରେ ଯାହା ସବୁ ହେଇଛି ସେଥିପାଇଁ ଆମେ ସମସ୍ତେ ଲଜ୍ଜିତ।
ଆପଣ ଲଜ୍ଜିତ ହବା ବି ଉଚିତ। ମତେ କୁହନ୍ତୁ, କୋଉଠି ଅଛି ସେ କମିନା? କୋଉଠି ଅଛି ସେ କମିନା?
କଣ କହିଲୁ ତୁ? ଆଲୋ ଏଇ, ତୁ ମୋ ପୁଅକୁ କମିନା ବୋଲି କହିଲୁ? କମିନା କହିଲୁ ମୋ ପୁଅକୁ? ଆଗ ତୋ ଝିଅର ଗୁଣଗ୍ରାମ ଦେଖ, ତାପରେ ଯାଇ କହିବୁ। ଏତେବେଳେ ଯାଇ ତ ମୁଁ ଚୁପ୍ ହେଇ ବସିଥିଲି, କିଛି ବି କହୁନଥିଲି। ଯାହା ସବୁ ମୁଁ ଆଖିରେ ଦେଖିଛି ସେସବୁ କଥା ଯଦି ମୁଁ ସମସ୍ତଙ୍କ ସାମ୍ନାରେ ଆଜି ଖୋଲିଦେବି, ତାହେଲେ ତୋ ଝିଅ ଏଠି କେବେ ବି ଛିଡ଼ା ହେଇପାରିବନି, କେବେ ନୁହେଁ।
ଲାଲି ଦିଦି ଏ କ'ଣ କହୁଛନ୍ତି? କ'ଣ ଦେଖିଛନ୍ତି ସେ?
ମୁଁ ନିଜେ ଆଖିରେ ମୁଁ ଦେଖିଛି। ହେଲେ ଏସବୁ ମୁଁ କାହାକୁ କେବେ କିଛି କହିନଥିଲି, କାହିଁକି ନା ମୋ ମିଠୁ ମତେ ରାଣ ନିୟମ ପକେଇଥିଲା। ହେଲେ ଆଜି ସମସ୍ତେ ଯେତେବେଳେ ମୋ ମିଠୁ ଉପରକୁ ଆଙ୍ଗୁଠି ଉଠଉଛ, ମୁଁ ଆଜି କେବେ ବି ଚୁପ୍ ହେଇ ରହିପାରିବିନି, କେବେ ନୁହଁ। ସମସ୍ତଙ୍କ ସାମ୍ନାରେ ମୁଁ ଖୋଲି କହିଦେବି, କହିଦେବି ସମସ୍ତଙ୍କ ସାମ୍ନାରେ।
ଅପା, କୋଉ କଥା କହୁଛୁ ତୁ?
ଶୁଣ ରିଙ୍କୁ, ତମେ ମାନେ ସମସ୍ତେ ଶୁଣ। ଏ ଝିଅ ବାହାଘର ପରଠୁ ମୋ ପୁଅକୁ କେବେ ବି ସ୍ୱାମୀ ବୋଲି ମାନିନି କି ତା ସହିତ କୌଣସି ସମ୍ପର୍କ ରଖିନି। ନିଜେ ଖଟ ଉପରେ ଶୋଇବ ଆଉ ମୋ ପୁଅକୁ ତଳେ ସାପ ମାରିକି ଶୋଇବ। ଇଏ ତାକୁ ପାଖ ମାଡ଼ିବାକୁ ଦଉନଥିଲା, କାହିଁକିନା ସେ ସମ୍ପର୍କ ସେ ମାନୁନଥିଲା। ମୋ ପୁଅ ସାଥିରେ ବହୁତ ଖରାପ ବ୍ୟବହାର କରିଛି। ସ୍ୱାମୀ ତ ନୁହେଁ, ଯେମିତି ଗୋଟେ ବାର ବୁଲା କୁକୁର। ପ୍ରଥମ ଦିନରୁ ମୋ ମିଠୁ ଆଖିରେ ଲୁହ ଥିଲା, ଏମିତି ବାହାଘର ଦିନ। ମୋ ମିଠୁ ଆଖିରୁ ଲୁହ ଝରୁଥିଲା। ଏଇଠି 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 ବସି, ଏଇଠି ବସି ମୋ କୋଳରେ ମଥା ରଖି ମୋ ମିଠୁ କାନ୍ଦୁଥିଲା। ହଁ, ଏଇ ବାହାଘର ପ୍ରଥମ ଦିନ ଇଏ ତାକୁ ବେଜିତ କରିଥିଲା। ମୂର୍ଖ, ଗାଉଲି, ଅପାଠୁଆ, ଅଶିକ୍ଷିତ, ମଫସଲି, ବସା ଉଠା ଶିଖିନି, କଥାବାର୍ତ୍ତା ଶୈଳୀ ଶିଖିନି, ଏମିତି କେତେ କଥା।
ଇସିମା, ଆପଣ ଏମିତି ମିଛ କାହିଁକି କହୁଛନ୍ତି?
ମିଛ କହୁଛି? ଆଲୋ, ମୁଁ ମିଛ କହୁଛି? ତୋ ମୁହଁରେ ପୋକ ପଡୁ, ତୁ ମିଛ କହୁଛୁ। କେବଳ ତୋରି ପାଇଁ ମୋ ପୁଅ ଜୀବନ ଆଜି ନଷ୍ଟ ହେଇଗଲା। ତୋରି ପାଇଁ ମୋ ପୁଅକୁ ଆଜି ଘରୁ ବାହାର କରିଦିଆଯାଇଛି। ଆଉ ତୋରି ପାଇଁ ମୋ ପୁଅକୁ ଏ ପରିବାର ସାରା ସମସ୍ତେ ଘୃଣା କରୁଛନ୍ତି ଆଉ ସବୁ ସମ୍ପର୍କ କାଟି ଦେଇଛନ୍ତି, କେବଳ ତୋରି ପାଇଁ।
ଏ ଲାଲି ମ୍ୟାଡାମ, ବନ୍ଦ କର ତମର ମେଲୋ ଡ୍ରାମା। ସେତେବେଳଠୁ ଦେଖୁଛି ତମେ ତମ ମିଠୁ ନିରୀହ ବୋଲି ଡେଙ୍ଗୁରା ପିଟି ଚାଲିଛ।
ରଞ୍ଜନ ବାବୁ, ଦାମିନୀ ମ୍ୟାଡାମ, ମୁଁ ତ କହୁଛି ମୋ ଲାଡଲି ମିଠୁକୁ ଥାପଡ଼ ମାରିଛି, ତା ବୋଲି ସେ ମିଠୁ ମୋ ଲାଡଲିର ଇଜ୍ଜତ ଉପରେ ହାତ ଦେବାକୁ ଚେଷ୍ଟା କରିବ?
ଲାଲି, ଲାଲି, ତମକୁ ମୋ ରାଣ, ତମେ ଆସିଲ ଇଆଡ଼କୁ ଆସ, ପାଟି କରନି, ଠିଆ ହୁଅ।
ଏ କାମ୍ୟା, ଏ ସ୍ତ୍ରୀ ଲୋକଟା ପଛରେ କାହିଁକି ପଡ଼ିଛୁ? ହେଁ, ଆରେ ତାକୁ ଏଠିକି ଡାକ, ଯିଏ আমার ଛୁଆଟା ସାଙ୍ଗରେ ହୀନ କାମ କରିଛି। ଦେ ଫୋନଟା ଦେଲୁ ମତେ, ଦେ, ଆମେ ତା ସାଙ୍ଗରେ କଥା ହଉଛି।
ଉର୍ବି ମ୍ୟାଡ଼ାମ, ଆଜି ଯାଏଁ ସବୁବେଳେ ମୋ ଭଲ ପାଇବା ଦେଖିଛ, ହେଲେ ଘୃଣା କେବେ ଦେଖିନ। ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋ ଘୃଣା ପାଇବ, ତମେ ପସ୍ତେଇବ ମୋ ସାଙ୍ଗରେ ତମେ ଏମିତି କାହିଁକି କଲ। ତମେ ଯାହାକୁ ପାଇବା ପାଇଁ ମୋତେ ଧୋକା ଦେଇଛ, ତମେ ତାକୁ କେବେ ବି ପାଇବନି, କେବେ ନୁହେଁ। ଶାଶୁ ମାଙ୍କ ଫୋନ୍। ଝିଅର ଦୁଃଖ କଷ୍ଟ ଦେଖି ସହିପାରିଲେନି ବୋଧେ, ସେଇଥିପାଇଁ ଫୋନ୍ ଚାଲି ଆସିଲା।
ସେ ତ ଫୋନ ହିଁ ଉଠଉନି। ଏତେ ଛୋଟ କାମ କଲା ପରେ କୋଉଠି ଯାଇକି ମୁହଁ ଲୁଚେଇକି ବସିଥିବ ସେ ମିଠୁ।
କୋଉଠି ବି ଥାଉ, ସିଏ ଯାହା କରିଛି ମୁଁ ତାକୁ ଏଠିକି ଆସିବାକୁ ସୁଯୋଗ ବି ଦେବିନି। ସେ ଏଠୁ ସିଧା ଯିବ ଜେଲକୁ ଚକି ପିସିବାକୁ।
ଆଚ୍ଛା, ପୋଲିସରେ ଦବୁ? ଆଲୋ, ତୁ ପୋଲିସରେ ଦବୁ? ଯା, ପୋଲିସରେ ଦବୁ। ଆଉ ଗଲାବେଳେ ସାଙ୍ଗରେ ତୋ ଝିଅକୁ ନେଇକି ଯିବୁ। କାଲି ତୋ ଝିଅର ଲୁଗାପଟାକୁ ପେଡି ପୁଟୁଳି ବାନ୍ଧି ମୁଁ ପଠେଇଦେବି। ଯା। ଏମିତିରେ ବି ମୋ ମିଠୁ ତା ପାଖରେ ରହିବନି କି ମୁଁ ତାକୁ ରଖିବାକୁ ଦେବିନି। ଯା, ବାହାରେ ଏଠୁ, ବାହାରି ଯା, ଯା।
ରଞ୍ଜନ ବାବୁ, ଦେଖୁଛନ୍ତି ତ ଆପଣ, ଆପଣଙ୍କ ଘରେ ଏଇ ଇଜ୍ଜତ ଆମର ଆଉ ଆମ ଝିଅର। ଏମିତି ବ୍ୟବହାର କରାଯାଉଛି ଆପଣଙ୍କ ଘରେ ମୋ ଝିଅ ସହ। ରଞ୍ଜନ ବାବୁ, କିଛି କହୁନାହାନ୍ତି କାହିଁକି ଆପଣ? ଇଏ ଆମକୁ ଏଠି ବେଜିତ କରୁଛନ୍ତି, ଆଉ ୟାଙ୍କ ପୁଅ ମୋ ଝିଅର ଇଜ୍ଜତ ଉପରେ ହାତ ଦେବାକୁ ଚେଷ୍ଟା କରିଛି, ଆଉ ଆପଣ ଏମିତି ଚୁପ୍ ହେଇକି ଛିଡ଼ା ହେଇଛନ୍ତି।
ବାସ୍ କରନ୍ତୁ, ବହୁତ ହେଇଗଲା। ଆପଣ ବାରମ୍ବାର ରଞ୍ଜନକୁ ମଝିକୁ ଟାଣନ୍ତୁନି। ଆପଣଙ୍କ ଝିଅ ଆଉ ମିଠୁର ବାହାଘର ରଞ୍ଜନ କରେଇ ନଥିଲେ। ଆପଣ ନିଜେ ମିଠୁକୁ ବାଛିଥିଲେ ଆପଣଙ୍କ ଝିଅ ପାଇଁ। ଆପଣ ଯେତେବେଳେ ଆପଣଙ୍କ ଝିଅ ପାଇଁ ପୁଅ ନିଜେ ବାଛିଛନ୍ତି, ଆଉ ପୁଅ ଯଦି ଆପଣଙ୍କ ଝିଅ ସହିତ କିଛି ଭୁଲ କଲା, ସେ ମଝିକୁ ଆମକୁ ଟାଣନ୍ତୁନି। ଯାହା କହିବାର ଅଛି ଡାଇରେକ୍ଟ ଯାଇ ମିଠୁକୁ କୁହନ୍ତୁ, ଏଠି ନୁହଁ। ଆଉ ଏମିତିରେ ବି ଆମେ ମିଠୁ ସହିତ ସବୁ ସମ୍ପର୍କ କାଟି ଦେଇଛୁ।
ଦାମିନୀ, ଇଏ ଠିକ୍ ନୁହେଁ। କାମ୍ୟା ମ୍ୟାଡ଼ାମ, ଉର୍ବି ଏ ଘରର ବୋହୂ, ଆଉ ଆପଣ ଆମର ବନ୍ଧୁ। ଉର୍ବିଙ୍କ ଇଜ୍ଜତ ଆପଣଙ୍କ ଇଜ୍ଜତ, ଆମ ଇଜ୍ଜତ। କାମ୍ୟା ମ୍ୟାଡ଼ାମ, ଅପାର କଥା ଯଦି ଆପଣଙ୍କୁ କଷ୍ଟ ଦେଇଥାଏ, ତାହେଲେ ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ରାଗିବାଟା ବି ସ୍ୱାଭାବିକ, ଆମେ ବି ମାନୁଛୁ ଯାହା ହେଇଛି ଭୁଲ ହେଇଛି। ହେଲେ ଏ ଲଢ଼େଇ ଝଗଡ଼ାରେ ଏ ପ୍ରସଙ୍ଗର ସମାଧାନ ହେଇପାରିବନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ମାମଲା ପୋଲିସ ଯାଏ ନେଇଯାଆନ୍ତୁନି। ସେଥିରେ ଆମ ସମସ୍ତଙ୍କର ସମ୍ମାନରେ ଦାଗ ଲାଗିବ।
ଠିକ ଅଛି ରଞ୍ଜନ ବାବୁ, ମୁଁ କିଛି କହିବିନି, ହେଲେ ଆପଣ ୟାଙ୍କୁ କହିଦିଅନ୍ତୁ ଇଏ ଭାବି ଚିନ୍ତି ମୋ ବିଷୟରେ କି ମୋ ଲାଡଲି ବିଷୟରେ କହିବେ।
ଅପା ପ୍ଲିଜ୍, ତୁ ଏବେ କିଛି ସମୟ ପାଇଁ ଟିକେ ଶାନ୍ତ ହେଇଯା। ଗୋଟେ ସେକେଣ୍ଡ, ଏକ୍ସକ୍ୟୁଜ୍ ମି।
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ରଞ୍ଜନ ବାବୁ?
ହଁ, ମୁଁ ରଞ୍ଜନ ଦାସ କହୁଛି, କୁହନ୍ତୁ।
ଆଜ୍ଞା, ମୁଁ ପୋଲିସ ଷ୍ଟେସନରୁ ସବ୍ ଇନ୍ସପେକ୍ଟର ଭରତ ସ୍ୱାଇଁ କହୁଛି।
ସବ୍ ଇନ୍ସପେକ୍ଟର? କ'ଣ ହେଇଛି? ଆପଣ କଲ୍ କାହିଁ କରିଛନ୍ତି?
ସାର୍, ଗାଡ଼ି ନମ୍ବର X 055353 ଆପଣଙ୍କର?
ନାଇଁ ଆଜ୍ଞା, ସେ ଗାଡ଼ି ତ ମୋର ନୁହଁ, କିନ୍ତୁ ଆମ ଘରର। କାହିଁ, କ'ଣ ହେଇଛି ଆଜ୍ଞା?
ଆଜ୍ଞା, ସେ ଗାଡ଼ି ମିଠୁ ଦାସଙ୍କ ନାଁରେ ରେଜିଷ୍ଟର୍ଡ ଅଛି।
ହଁ, ସେ ମୋ ପୁତୁରା। କାହିଁ, କ'ଣ ହେଇଛି?
ଆଜ୍ଞା, ସେ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି।
ଆକ୍ସିଡେଣ୍ଟ? ଆଜ୍ଞା, କୋଉଠି ହେଇଛି ଆକ୍ସିଡେଣ୍ଟ?
ଆଜ୍ଞା, ସେ ଗାଡ଼ି NH 13 ରାସ୍ତାରେ ଯେଉଁ ଘାଇ ଅଛି, ସେ ଘାଇକୁ ଖସି ପଡ଼ିଛି।
ଖାଇରେ ଖସି ପଡ଼ିଛି?